ତ ଭାଇମାନେ, ଆପଣମାନେ ପ୍ରଥମେ ଆଗ ଏଇ ଭିଡ଼ିଓଟା ଦେଖି ସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କିଛି କଥାଟା କହିବି। ତ ଦେଖିଲେ ତ ଏଇ ଭିଡ଼ିଓରେ କ'ଣ ଦେଖିଲେ ଆପଣମାନେ? 4ଟା ବେଳ ସମୟ ହେଇଥାଏ, ମୁଁ ଦୋକାନରେ ବସିଥାଏ ଆଉ ହଠାତ୍ ସ୍କୁଲ ଛୁଟି ହେଲା। ଆମ ଗାଁ ସ୍କୁଲ ଯେଉଁ ଛୁଟି, ମାନେ ଗାଁ ସ୍କୁଲ ଅଛି, ସେ ଛୁଟି ହେଲା। ଛୁଟି ହେଲା ପରେ ସବୁ ଛୁଆ ଯାଉଛନ୍ତି ତାଙ୍କ ଘରକୁ, ଆକ୍ଚୁଆଲି ଯାଉଛନ୍ତି। ଆଉ ମୋର ବି ଏଇସବୁ ଜିନିଷ ଦେଖିକି ହଠାତ୍ ମନେ ପଡ଼ିଲା କି ଆମେ ବି ଦିନେ ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ। ଆଉ ମୋର ବହୁତ ସାଙ୍ଗ ବି ଥିଲେ ମାନେ ଗାଁ ସ୍କୁଲରେ, ଆଜି ପର୍ଯ୍ୟନ୍ତ ବି ସେମାନେ ସାଙ୍ଗ ହେଇକି ଅଛନ୍ତି। ଆଉ ଗାଁ ସ୍କୁଲର ମଜା କିଛି ନିଆରା ଥାଏ। ଆଉ ଯେଉଁମାନେ ଗାଁ ସ୍କୁଲରେ ପଢ଼ିଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ସେମାନେ ଜାଣିଥିବେ। ଗାଁ ସ୍କୁଲରେ ଆମେ କ'ଣ କରୁଥିଲୁ ନା, ଲଞ୍ଚ ଟାଇମ୍ ହେବ ତ ସବୁବେଳେ ମାନେ ଥାଳି ନେଇକି ଯାଉଥିଲୁ ଆମେ, ହେଲା। ଆପଣମାନେ କେମିତି କ'ଣ ଖାଆନ୍ତି ସ୍କୁଲରେ? ଆପଣମାନେ ଏବେ ତ ସବୁ ଥାଳି ଦେଉଛନ୍ତି ସ୍କୁଲରେ, ବାକି ଆମେ ସ୍କୁଲକୁ ସେତେବେଳେ ଥାଳି ଗୋଟେ ଆଉ ଗୋଟେ ଗିନା ଗୋଟେ ନେଇକି ଯାଉଥିଲୁ। ମାନେ ବ୍ୟାଗ୍ ଯାଉ ନ ଯାଉ, କିନ୍ତୁ ଥାଳି ତାଟିଆ ଯାଇଥିବ ଆଗେ, କାହିଁକିନା ସ୍କୁଲରେ ଖାଇବାଟା ଆମର ବହୁତ ହି ବଢ଼ିଆ କରନ୍ତି। ତ ଆପଣମାନେ ଯେଉଁ ସ୍କୁଲରେ ପାଠ ପଢ଼ିଛନ୍ତି, ହେଲା, ସେଇ ସ୍କୁଲର ଖାଇବା କେମିତି କ'ଣ, ଆପଣମାନେ ଟିକେ କମେଣ୍ଟ କରନ୍ତୁ। ଆଉ ହଠାତ୍ ଦେଖିକି ମୋର ମନେ ପଡ଼ିଗଲା କି ଆମେ ବି ଦିନେ ଏଇଭଳିଆ ଛୋଟ ଛୋଟ ପ୍ୟାଣ୍ଟ ପିନ୍ଧିକି, ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ଆମେ ସ୍କୁଲ ଯାଉଥିଲୁ। ଆକ୍ଚୁଆଲି ମୋ ଘର ପାଖରୁ ଅଳ୍ପ ବାଟରେ ହିଁ ମୋ ସ୍କୁଲଟା। ତ ମୁଁ ରିସେସ୍ ଟାଇମ୍ରେ ବେଳେବେଳେ ପଳେଇ ଆସେ ଘରକୁ, ମା ଖାଉଥିବେ, ଆସିକି ଖାଇଦେଇକି ପୁଣି ପଳାଏ। ଆଉ ବହୁତ ମାନେ ସେତେବେଳେ ଅଲଗା ପ୍ରକାର ମଜା ଥିଲା। ସେତେବେଳେ କବାଡ଼ି ଖେଳ ସବୁବେଳେ ହୁଏ। ମାନେ 4ଟା, 3ଟା, 3:30 ବାଜିଯିବ କି ନାହିଁ, ଆମେ ସାର୍ଙ୍କୁ କହିକି ସାଙ୍ଗେ ସାଙ୍ଗେ କବାଡ଼ି ଖେଳ ହୁଏ। ବର୍ତ୍ତମାନ ଟାଇମ୍ରେ କବାଡ଼ି ଖେଳ କ'ଣ, ଅନ୍ୟ ଖେଳ ମଧ୍ୟ ଆଉ କିଛି ହେଉନାହିଁ, ହେଲା। କିନ୍ତୁ ଆମେ ସ୍କୁଲ ଟାଇମ୍ରେ ବହୁତ ହି ଏନ୍ଜୟ କରୁଛୁ। ଆଉ ପ୍ରାର୍ଥନା ସଭା ହୁଏ ସେତେବେଳେ, ମୋର ମନେ ଅଛି। ଆଉ ଏବେ ବି ମାନେ ଶନିବାର, ପ୍ରତି ଶନିବାର ଡ୍ରିଲ୍ ହୁଏ ଆଉ ସାର୍ମାନେ ନଖ ଦେଖନ୍ତି ସବୁ ପିଲା କିଏ କ'ଣ କରିଛି। ଆଉ ଏଇସବୁ ଭଳିଆ ମାନେ ଗାଁ ସ୍କୁଲରେ ହୁଏ। ଆଉ ଆପଣମାନେ ଯଦି ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି, ତାହେଲେ ଏଇଭଳିଆ ସବୁ ଜିନିଷଟାକୁ ମାନେ ଅନୁଭବ କରିଥିବେ। ତ ଆପଣମାନେ ଅନୁଭବ କରୁଛନ୍ତି ନା, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ତ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ଟିକେ ଜଣାନ୍ତୁ।